ଶାନ୍ତି। ମୁଁ ବ୍ରହ୍ମା କୁମାର କମଳ ଭାଇ। ଆଜି ଲିଙ୍କ ରୋଡ଼ ଶାଖା ତରଫରୁ ଶିବରାତ୍ରି ଉପଲକ୍ଷେ ମଣି ମନ୍ଦିରରେ ପ୍ରଦର୍ଶନୀ ଓ ସେବା କାର୍ଯ୍ୟ ଚାଲିଛି। ଏଠାରେ ଭକ୍ତମାନଙ୍କର ବହୁଳ ଭାବରେ ସମାଗମ ହେଉଛି। ଭକ୍ତମାନେ ଭକ୍ତିର ସହିତ ଭଗବାନଙ୍କର, ଶିବଙ୍କର ଆରାଧନା କରୁଛନ୍ତି। ଶିବରାତ୍ରିର ମହତ୍ତ୍ୱକୁ ଭଲ ଭାବରେ ବୁଝୁଛନ୍ତି। ବହୁତ ଆତ୍ମା ଏଠି ଆସି ଶିବଙ୍କର ପରିଚୟ ପାଉଛନ୍ତି। ଶିବରାତ୍ରିର ଆଧ୍ୟାତ୍ମିକ ରହସ୍ୟ ଭକ୍ତମାନେ ଶୁଣି ପ୍ରସନ୍ନ ହେଉଛନ୍ତି, ଜୀବନକୁ କୃତକୃତ୍ୟ ମନେ କରୁଛନ୍ତି। ମହାନ ଶିବରାତ୍ରି ଆଜି ବିଶେଷ ପର୍ବ ସାରା ଭାରତରେ ଆନନ୍ଦ ଉଲ୍ଲାସରେ ପାଳନ କରାହେଉଛି। ଭକ୍ତମାନେ ଏଠାରେ ବିଶେଷ ଭାବରେ ସମ୍ମିଳିତ ହେଇ ଶିବଙ୍କୁ ଆରାଧନା କରି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ଯେଉଁ ଶିବଙ୍କର ସତ୍ ପରିଚୟ ଦିଆହେଉଛି, ତାକୁ ଆନନ୍ଦରେ ଗ୍ରହଣ କରି ଖୁସି ହେଉଛନ୍ତି। ଶିବରାତ୍ରିର ଆଧ୍ୟାତ୍ମିକ ଅର୍ଥ, ଆଧ୍ୟାତ୍ମିକ ରହସ୍ୟ ବୁଝି ଅତି ଆନନ୍ଦରେ ପ୍ରସନ୍ନ ହେଉଛନ୍ତି। ଏଠାରେ ଶିବଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଏଠାରେ ପାଖାପାଖି 2000 ଲୋକ ଭକ୍ତଙ୍କର ସମାଗମ ହେଇଛି। ଆଶ୍ରମ ତରଫରୁ ଶିବ ବାବାଙ୍କର ପରିଚୟ ତଥା କଳି ଯୁଗର ଶେଷ ସମୟର ଯେଉଁ ସବୁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରେ ବାସ୍ତବିକ ରାତ୍ରି ଆସନ୍ନ ହେଇଛି, ତା ଦେହରୁ କେମିତି ଆତ୍ମାମାନେ ନିଜକୁ ନିସ୍ତାର ପାଇବେ, ନିଜ ଜୀବନକୁ ଦୁଃଖ କଷ୍ଟରୁ ମୁକ୍ତ କରିବେ, ସେଇ ରାତିରେ ଆଜି ବାସ୍ତବିକ ଶିବରାତ୍ରିରେ ତାଙ୍କର ଅନୁଭବ କରୁଛନ୍ତି। ଉପବାସ ଏବଂ ଜାଗରର ଆଧ୍ୟାତ୍ମିକ ରହସ୍ୟ ବୁଝି ସେ ବାସ୍ତବିକ ନିଜ ନିଜ ଜୀବନରେ ଯେଉଁ ରହିଛି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ଯେଉଁ ସବୁ ରହିଛି, ତାକୁ ତ୍ୟାଗ କରିବା ପାଇଁ ମଧ୍ୟ ଶପଥ ନେଇଛନ୍ତି ଏବଂ ନିଜ କର୍ତ୍ତବ୍ୟ ପଥରେ କାର୍ଯ୍ୟରେ ମଧ୍ୟ ଲଗାଇବାକୁ ପ୍ରଚେଷ୍ଟା କରିଛନ୍ତି।